କଟକରେ ଶାନ୍ତି ବଜାୟ ପାଇଁ 36 ଘଣ୍ଟିଆ କର୍ଫ୍ୟୁ ଜାରି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ। ସୋସିଆଲ ମିଡିଆ ଉପରେ ବି କଟକଣା। ସିଏମସି, ସିଡିଏ ଏବଂ 42 ମୌଜା ଅଞ୍ଚଳରେ ଆଜି ସନ୍ଧ୍ୟା 7ଟା ଯାଏଁ ସବୁ ସୋସିଆଲ ମିଡିଆ ବନ୍ଦ। ମୋବାଇଲ ଇଣ୍ଟରନେଟ୍ ବି ବାତିଲ। ଖୋର୍ଦ୍ଧା ବରୁଣେଇରେ ବାରହା କବଳରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରିବାକୁ ଯାଇ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ। ଗତକାଲିଠୁ ଥିଲେ ନିଖୋଜ। ସେପଟେ ଫସିଥିବା 5 ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଅଗ୍ନିଶମ ଓ ବନ କର୍ମଚାରୀ। ହିଂସ୍ର ବାରହା ଭୟରେ ଗଛ ଉପରେ ଆଶ୍ରୟ ନେଇଥିଲେ 5 ପର୍ଯ୍ୟଟକ। ରାଜସ୍ଥାନ ସବାଇ ମାନସିଂ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। 2 ମହିଳାଙ୍କ ସମେତ 6 ଜଣଙ୍କର ମୃତ୍ୟୁ, 5 ଗୁରୁତର। ମଧ୍ୟରାତ୍ରରେ ଆଇସିୟୁ ଷ୍ଟୋର ରୁମ୍ରୁ ସର୍ଟ ସର୍କିଟ୍ ଘଟି ନିଆଁ ବ୍ୟାପିଥିବା ସୂଚନା। 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ପୁଣି ଭୁବନେଶ୍ୱରରେ ଫୁଟିଲା ଗୁଳି। ଇନଫୋଭ୍ୟାଲି ଥାନା ଦେଉଳିଆପାଟଣାରେ ଗୁଳିମାଡ଼। ଗାଁରେ ଥିବା ଭାଇ ଭାଇ ମଠରେ ଗୁଳି ଫୁଟିଥିବା ସୂଚନା। 4 ରାଉଣ୍ଡର ଗୁଳିମାଡ଼ରେ 2 ଜଣ ଆହତ, ଜଣେ ଗୁରୁତରଙ୍କୁ ଏମ୍ସରେ ଭର୍ତ୍ତି।